ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଦିନରେ କ'ଣ ଆପଣମାନଙ୍କ ସହିତ ସେୟାର କରିପାରୁଛି ଦେଖିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Let's go start vlog. Friend, Google ଥୁକୁଲକୁ ଖାଇବାକୁ ଦେଇଦେଇଛି। ଗୁଗୁଲ ଥୁକୁଲ ଖାଉଛନ୍ତି, ସ୍କୁଲ ଯିବେ ଏବେ। ତ ମୁଁ ଆଉ ଟିକେ କ'ଣ କରିବି ସେ ସ୍କୁଲ ଗଲା ପରେ। ପିଲାମାନେ ମୋର ଖାଉଛନ୍ତି, ଖାଇସାରିଲା ପରେ ସ୍କୁଲ ବିଦା କରିକି ଆଉ କ'ଣ ମିଶୁଛି ଆପଣମାନଙ୍କ ସହିତ। ଆଉ ଠିକ୍ ଅଛି, let's go. Google ଥୁକୁଲ ଏବେ ବାହାରିଲେ ସ୍କୁଲ। ବାଏ ଧନ, ବାଏ। ନେଇଯିବୁ ଟିଫିନ୍ ହେଲା? ହଁ, ବାଏ ବାଏ। ସୋ ଫ୍ରେଣ୍ଡ, ମୁଁ ଆଜି ଲଞ୍ଚରେ ବନେଇଛି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ତରକାରୀ ଆଉ ଅଣ୍ଡା ତରକାରୀ। ଗୁଗୁଲ ଥୁକୁଲ କେବଳ ଅଣ୍ଡା ତରକାରୀ ଖାଇକି ସ୍କୁଲ ଯାଇଛନ୍ତି, ଚିଙ୍ଗୁଡ଼ି ତରକାରୀ ଖାଇନାହାନ୍ତି। ସ୍କୁଲରୁ ଆସିଲେ ଖାଇବେ। ମୋତେ ଆଜି କାହିଁ ଇଚ୍ଛା ହେଉନି ଭାତ ଖାଇବା ପାଇଁ। ସକାଳେ ତାଙ୍କୁ ଟିଫିନ୍ ବନେଇକି ଆଳୁ ପରଟା ଦେଇଥିଲି, ତ ଆଳୁ ପରଟା ଅଛି। ଆଳୁ ପରଟା ଅଣ୍ଡା ତରକାରୀ ଲଗେଇକି ଭାବିଛି ଖାଇଦେବି। ଟାଇମ୍ ହେଇଗଲାଣି 1:30। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଲଞ୍ଚ କରିଦିଏ। ସକାଳେ ଗୋଟେ ସାଙ୍ଗ ଆସିଥିଲା, ମୋ ସାଙ୍ଗ, ତ ତା ସହିତ ଚାହା ବିସ୍କୁଟ୍ ଟିକେ ଖାଇଦେଇଥିଲି, ଆଉ କିଛି ଟିଫିନ୍ କରିନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଖାଇଦିଏ, ତାପରେ ମିଶୁଛି ଆପଣମାନେ। ମୋର ଖାଇସାରିକି ପୁଣି ସେକେଣ୍ଡ ହାଫ୍ରେ ଗୋଟେ ଯିବାର ଅଛି। ଗୋଟେ ଭଉଣୀର ଯେଉଁ ଲ୍ୟାଣ୍ଡ କିଣିଥିଲା, ମୁଁ ଆପଣମାନଙ୍କୁ ମାନେ ପୂର୍ବ ଭିଡ଼ିଓରେ ସବୁ ଜଣେଇଛି, ମାନେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରାହେଇଥିଲା। ତ ସେଇ ବିଷୟରେ, ସେଇ ମ୍ୟାଟର୍ ନେଇକି ଟିକେ ଯିବାର ଅଛି। ମୁଁ କଥା ହେଇଯାଇଛି, ସେଠି ଜଣେ ଭାଇ ଅଛନ୍ତି, ଜଣେ ଷ୍ଟାଫ୍, ସେ ମୋତେ ହେଲ୍ପ କରନ୍ତି। ତ ତାଙ୍କ ସହିତ କଥା ହେଇଯାଇଛି, ମୁଁ ସେକେଣ୍ଡ ହାଫ୍ରେ ଲଞ୍ଚ କରିକି ଯିବି। ତ ଗଲେ ବାଟରେ କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି ଭାବିଛି, ସେୟାର କରିବି। ଅଫିସଟା ବି ଟିକେ ଯଦି ପାରିବି ସେୟାର କରିବି, ତହସିଲ ଅଫିସ୍। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. ତ ମୁଁ ନେଇ ଆସିଲି ଏବେ ମୋର ଖାଇବା। ଦେଖନ୍ତୁ, ଆଳୁ ପରଟା, ଏଠି ଅଣ୍ଡା ତରକାରୀ। ତ ମୁଁ ଏଇଟା ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ମୁଁ ଯିବି ତହସିଲ ଅଫିସ୍। ସେ ଭାଇ ମୋତେ କହିଛନ୍ତି କଲ୍ ବ୍ୟାକ୍ କରିକି ଜଣେଇବେ ସେ କାମ ହେଇଛି କି ନାହିଁ, ତାପରେ ମୁଁ ଯିବି। ତାଙ୍କ ଫୋନ୍କୁ ୱେଟ୍ କରିଛି। ସେ ଯଦି କହିବେ ହଁ କାମ ହେଇଯାଇଛି ବୋଲି ଆସ, ତାହେଲେ ମୁଁ ଯିବି, ନହେଲେ ନାହିଁ। କାହିଁ ଅଯଥା ଯିବି, ଅଟୋରେ ଯିବି କଷ୍ଟ କରିକି। ଅଟୋ ଫେୟାର 20 20 40 rupees ଯିବ ମୋର, ପୁଣି କାମ ହେବନି, ଟାଇମ୍ ୱେଷ୍ଟ। ତା ଭିତରେ ପୁଣି ଗୁଗୁଲ ଥୁକୁଲ ସ୍କୁଲରୁ ପଳେଇ ଆସିବେ, 4:30ରେ ପଳେଇ ଆସିବେ ସ୍କୁଲ, ମାନେ ଘରକୁ। ତ ସେ ଆସିଲେ ପୁଣି ତାଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ। ତା ପୂର୍ବରୁ ମୋତେ ଆସି ଘରେ ପହଞ୍ଚିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଆଉ ବେଶୀ କଥା ହେବିନି, ମୁଁ ଖାଇଦିଏ। ମୋତେ ସେମିତି ବି ଚାହା ବିସ୍କୁଟ୍ ଖାଇଥିଲି, ମୋତେ ବହୁତ ଭୋକ ଲାଗିଲାଣି। ସାଙ୍ଗ ଗଲା, ତାପରେ ମୁଁ ଏବେ ଖାଉଛି। ଖାଇସାରିକି ଟିକେ ରେଷ୍ଟ ନେଇକି ଯିବା ଆଉ। ତ ଠିକ୍ ଅଛି, ଚାଲନ୍ତୁ ଖାଇଦିଏ, ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଫ୍ରେଣ୍ଡ, ଖାଇକି ରେଷ୍ଟ ନେଉ ନେଉ ଶୋଇପଡ଼ିଲି। ସେ ଭାଇଙ୍କୁ କଲ୍ କଲି, ସେ କହିଲେ ନାଇଁ ଆଜି ଆସନି, ହେଇନି, ଆଜି ଗହଳି ଅଛି, କାମ ହେଇପାରିବନି। ତ ମୋତେ ଫୋନ୍ କରିକି କହିଲେ ଆଜି ହେଇପାରିବନି ତ କାମ, କାଲି ଆସ, ମାନେ ଆସନ୍ତାକାଲି ଯିବା ପାଇଁ କହିଛନ୍ତି। ଗୁଗୁଲ ଥୁକୁଲ ଏବେ ଆସିଲେ ସ୍କୁଲରୁ, ଖାଉଛନ୍ତି ମୋ ଛୁଆ ଦୁଇଟା। ବାନା, ଆଜି ଟିଫିନ୍ ଖାଇଦେଇଛ ସ୍କୁଲରେ ତ? ହଁ, ଆଜି ଭଲ ପରୀକ୍ଷା ପାଇଁ ଆଜି ମାନେ ରିଭିଜନ୍ କରାହେଲା। ହଉ, ଠିକ୍ ଅଛି। ଗୁଗୁଲ ଖାଉଛି ଦେଖନ୍ତୁ, ତ ଟିଭି ଦେଖି ଦେଖି ଖାଉଛନ୍ତି। ମୁଁ ଏବେ ଉଠିଲି, ପିଲାମାନେ ଆସିଲେ ତ ଗରମ କରିକି ଖାଇବାକୁ ଦେଲି। ଯାଉଛି ଟିକେ ଚାହା କରିକି ପିଇବି। ସେମିତି ଟାଇମ୍ ହେଇଗଲାଣି 4:40। 10 ମିନିଟ୍ ହେବ ସେମାନେ ଆସିଛନ୍ତି, ଚେଞ୍ଜ ଚାଞ୍ଜ କରି ଧୁଆଧୁଇ ହେଇକିନା ଖାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ତ ଆଉ କୁଆଡ଼େ ଯିବାର ନାହିଁ। ଦେଖିବା 4ଟା 5ଟା ବେଳକୁ ହେବ ଯଦି ଗୁଗୁଲ ଥୁକୁଲକୁ ଟିକେ ନେଇକି ଯିବି। ମ୍ୟାଗି ସରିଯାଇଛି ତ ଗୁଗୁଲର ଆମର ଭାରି ମନ ଦୁଃଖ, ମ୍ୟାଗି ସରିଯାଏ। ଆସିକି ମ୍ୟାଗି ଖାଇବ ବୋଲି କହିଲା, ମ୍ୟାଗି ସରିଯାଇଛି। ହଜବେଣ୍ଡ ତ ଫାର୍ମ ହାଉସ୍ ଯାଇଛନ୍ତି, ଫେରିଲା ବେଳକୁ ତ ରାତି ହେଇଯିବ, ଲେଟ୍ ହେବ। ତ ମୁଁ ଯାଇକି ମ୍ୟାଗିଟା ନେଇ ଆସିବି ଭାବିଛି। ତ ଠିକ୍ ଅଛି, ଚାଲନ୍ତୁ, ଯଦି ଯିବି ମାର୍କେଟ ମ୍ୟାଗି ଆଣିବା ପାଇଁ ଦେଖେଇବି ଆପଣଙ୍କୁ ଆଉ।
ଗଲିନି ତ ଆଉ। ଏଠି ଦେଖନ୍ତୁ, ଥୁକୁଲ ସ୍କୁଲରୁ ଆସି ତା ହାଲତ ଦେଖନ୍ତୁ, ପଡ଼ିଛି। ଏତକ କପଡ଼ା ପଟା ମୁଁ ଏଇଟା ଫୋଲ୍ଡ କରିବି। ଏଗୁଡ଼ା ସବୁ ସଫା ହେଇଥିଲା, ଏଠି ପକେଇଛି ବେଡ଼୍ ଉପରେ। ତ ମୋତେ ଏତକ କାମ କରିବାକୁ ପଡ଼ିବ। ଏତେ କାମ, ପୁରା ମୁଣ୍ଡ ଖରାପ ହେଇଯାଉଛି ଫ୍ରେଣ୍ଡସ୍, ଥକି ଯାଉଛି ମୁଁ, ହେଲା ମୋର ଆଉ ଷ୍ଟାମିନା ନାହିଁ। ଆଉ ଚାଲନ୍ତୁ, ଗୁଗୁଲକୁ ଦେଖାଉଛି। ଏ ଥୁକୁଲ ଦେଖନ୍ତୁ, ଦେଖନ୍ତୁ, ପ୍ରାଙ୍କ କରୁଥିଲା, କେମିତି ଉଠିକି ଆସି କେମିତି ହେଉଛି ଦେଖନ୍ତୁ। ଏଇଟା ବହୁତ ଫନିଟା। ଆମର ସାର୍ କ'ଣ କରୁଛନ୍ତି? ସାର୍ କଣ କରୁଛନ୍ତି? ସାର୍ ଗୋଟେ ମାର୍କର ଧରିକି କ'ଣ କରୁଛନ୍ତି? ସାର୍ କଣ କରୁଛନ୍ତି ଆପଣ କହିପାରିବେ କି ଟିକେ? ସାର୍, ଆପଣଙ୍କୁ ପଚରା ହେଉଛି। ଗୁଗୁଲ ସାର୍, ଗୁଗୁଲ ସାର୍ ପୁରା ବ୍ୟସ୍ତ ଅଛନ୍ତି ଆଉ ନୋ ରିପ୍ଲାଏ, କୌଣସି ରିପ୍ଲାଏ ହିଁ ଦେଉନାହାନ୍ତି। ଏପଟେ ଟିଭି ଅନ୍ ଅଛି, ଦେଖନ୍ତୁ।
ମଜାକ ଉଡ଼େଇଦେଲି, ମିଛ କହିଦେଲି।
ଦେଖୁଛନ୍ତି କେତେ ପ୍ରାଙ୍କ କରୁଛନ୍ତି ଦୁଇ ଜଣ ଯାକ ମୋ ସହିତ। ହେଲା, ଏମିତି ଥକାରେ ପଡ଼ିଯାଏ, ମୁଁ ପୁରା ଟେନସନ୍ ହେଇଯାଉଛି। ମୋ ଛୁଆ ଏତେ ଥକି ଯାଉଛନ୍ତି ସ୍କୁଲ ଯାଇକି, ହେଲା ତ ଦେଖିଲା ବେଳକୁ ସେ ମୋ ସହିତ ପ୍ରାଙ୍କ କରୁଛନ୍ତି। କ'ଣ କରିବା, ପୁରା ଫୁଲ୍ ପ୍ରାଙ୍କ। ଦୁଇ ଭାଇ ଭଉଣୀ ସବୁବେଳେ ପ୍ରାଙ୍କ କରୁଛନ୍ତି। ହେଲା, ମୁଁ ତ ଯାଉଛି ଏବେ ସେ କପଡ଼ା ପତା ଭାଙ୍ଗିବି ଫ୍ରେଣ୍ଡସ୍। ସନ୍ଧ୍ୟା ବି ଆସି ହେଇଗଲାଣି, ସନ୍ଧ୍ୟା ଦେବି। ଆଉ ଗଲିନି ପିଲାମାନଙ୍କୁ ନେଇକି, ଭାବିଥିଲି ଯିବି ବୋଲି, ସେମାନେ ରାଜି ହେଉନାହାନ୍ତି, କାରଣ ସ୍କୁଲରୁ ପୁରା ଟାୟାର୍ଡ଼ ହେଇକି ଆସୁଛନ୍ତି ତ ଆଉ ଚାଲିକି ଯିବା ପାଇଁ ରାଜି ହେଉନାହାନ୍ତି। ମ୍ୟାଗି ଆଣିବା ପାଇଁ ଯାଇଥାନ୍ତି, ତ ହଜବେଣ୍ଡ ଆସିଲେ ନେଇ ଆସିବେ। ମୋତେ ବି ଆଉ ଇଚ୍ଛା ହେଉନି। ଛୁଆ ଯାଇଥିଲେ ମୁଁ ଟିକେ ଯାଇଥାନ୍ତି, ନେଇ ଆସିଥାନ୍ତି। ଏକୁଟିଆ ଯିବା ପାଇଁ ଆଦୌ ଭଲ ଲାଗୁନି। ଏତକ କପଡ଼ା ପତା ଫୋଲ୍ଡ କରିବି, ତ ଟିକେ ଦମ୍ ମାରିଦିଏ। ଏବେ ଜଷ୍ଟ ଘରଟା ଝାଡ଼ୁ, ପିଲାମାନେ ଆସିଲେ ତ ଖାଇବାକୁ ଦେଇଦେଲି, ଘର ଝାଡ଼ୁ କରିନଥିଲି, ଏବେ ଜଷ୍ଟ ଝାଡ଼ୁ କରିକି ଆସିଲି। ଯାଉଛି ଟିକେ ଚାହା କରିକି ପିଇବି। ଏତ କପଡ଼ା ପତା ଭାଙ୍ଗି ସାରିଲା ପରେ ଚାହା କରିକି ପିଇବି। ତାପରେ ସନ୍ଧ୍ୟା ପୂଜା ସାରିକି ପୁଣି ପିଲାମାନଙ୍କର ହୋମୱାର୍କ କରିବାର ଅଛି। ହୋମୱାର୍କ କରେଇକି ତାପରେ ରାତିର ଡିନର୍ ବନେଇବି। ଯଦି ହେବ ରାତିର ଡିନରଟା ଟିକେ ସେୟାର କରିଦେବି। ଆଜି ତ ସେମିତି ବି ମୋଟାମୋଟି ଓଭରାଲି କିଛି ବି ମୁଁ ଆପଣମାନଙ୍କ ସହିତ ଭଲ ଜିନିଷ ସେୟାର କରିପାରିନି, ସେଥିପାଇଁ ଭେରି ସରି। କିନ୍ତୁ ଆପଣମାନେ ବହୁତ ପରିମାଣରେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ many many thanks for all of you. ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଟିକେ ମୋତେ ଏକ୍ସକ୍ୟୁଜ୍ ଦିଅନ୍ତୁ, କାରଣ ମୁଁ ତ ହାଉସ୍ ୱାଇଫ୍, ଆଉ କ'ଣ ବାହାରକୁ ଗଲେ କିଛି ଭଲ ଜିନିଷ, ମୁଁ ସେମିତି ବି ବହୁତ ବାହାର ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍, ଯେତିକି ଯାହା ପାରିଛି। ଆଉ ବି ଟ୍ରାଏ କରୁଛି କରିବି ବୋଲି, ମାନେ ଏଇଟା ଗୋଟେ କମିଟମେଣ୍ଟ। ଆଉ କ'ଣ କହିବି? ତ ଠିକ୍ ଅଛି, ଚାଲନ୍ତୁ ମୁଁ କପଡ଼ା ପତା ଭାଙ୍ଗିକି ଫଟାଫଟ ଚାହା ଟିକେ ବନେଇ ଦିଏ। ମାଇଣ୍ଡଟା ଫ୍ରେଶ୍ ହେଇଯିବ ଚାହା ପିଇ ସାରିଲା ପରେ, ତାପରେ ଅଲଗା କାମରେ ମନ ଲାଗିବ। କ'ଣ କହୁଛନ୍ତି ଆପଣ? ଚାହା ପିଇଲେନି ନା ନାହିଁ? ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ କରିଦିଅନ୍ତୁ ଚାହା ପିଇକିନା। ମୁଁ ଏତକ କପଡ଼ା ପତା ଭାଙ୍ଗିଦିଏ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, dinner ବନେଇବାକୁ ଆସିଲି, ମାନେ ବନେଇ ସାରିଲିଣି ଅଧା। ଦେଖନ୍ତୁ, ଏଠି ସିମେଇ କରିଦେଇଛି, ଏଠି ପରଟା ସେକୁଛି, ବେଲିକି ରଖିଛି, ଏଠି ତଳେ ବେଲୁଛି। ଦେଖନ୍ତୁ, ବେଲୁଛି, ସେକୁଛି। ଆଉ ରାତିରେ ଆମିଷ ଖାଇବା ପାଇଁ ଇଚ୍ଛା ନାହିଁ। ଚିଙ୍ଗୁଡ଼ି ମାଛ ଅଛି, ଅଣ୍ଡା ତରକାରୀ ବି ଅଛି, ହଜବେଣ୍ଡ ଆସିଲେ ଖାଇବେ। ଗୁଗୁଲ ଥୁକୁଲଙ୍କର ଇଚ୍ଛା ନାହିଁ ଆମିଷ ଖାଇବା ପାଇଁ, ତ ପରଟା ସିମେଇ ଭାବିଲି ବନେଇଦେବି, ପିଲାମାନେ ଖାଇବେ, ମୁଁ ବି ସେଇଟା ଟିକେ ଖାଇଦେବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପରଟାଟା ଟିକେ ସେକିଦିଏ, ତାପରେ ପିଲାମାନଙ୍କୁ ଖାଇବାକୁ ଦେବେ। ଆଉ ତ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ପାଇଁ ଡିନର୍ ବାଢ଼ିଦେଲି, ପରଟା, ସିମେଇ। ତ ଏବେ ନେଉଛି ତାଙ୍କୁ ଖାଇବାକୁ ଦେବି, ସେମାନେ ଟିଭି ଦେଖୁଛନ୍ତି। ନିଅ ଧନ, ପିଲାମାନେ ଖାଇଦିଅନ୍ତୁ। ହଜବେଣ୍ଡ ଆସିଲେ ବାଥରୁମ୍ରେ ଫ୍ରେଶ୍ ହେଉଛନ୍ତି। ତ ଏବେ ଆମେ ଦୁଇ ଜଣ ଖାଇବୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, good night, bye.